ଟଙ୍କା ଦେଖିଲେ ମୁହଁ ହୋଇଯିବ ବଙ୍କା, ଆଖି ହେଇଯିବ ଟେରା, ଛିଡ଼ା ହୋଇଯିବ କାନ। କାରଣ ଏ ଅତିରିକ୍ତ ତହସିଲଦାର ବାବୁଙ୍କ ଏତେ କଳା କାରନାମା ହୁଏତ ଆଗରୁ ଆପଣ କେବେ ଦେଖିନଥିବେ। ଯେତେବେଳେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଅତିରିକ୍ତ ତହସିଲଦାର ପଡୁଛନ୍ତି ଜିତେନ୍ଦ୍ର କୁମାର ପଣ୍ଡା, ଏବଂ ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଯେତେବେଳେ ବର୍ତ୍ତମାନ ଆକଳନ କରାଯାଉଛି, ଭିଜିଲାନ୍ସ ପାଖରେ ଯେତେବେଳେ ବିଡ଼ା ବିଡ଼ା ଟଙ୍କା ଗଣାଯାଉଛି, ସୁନା ରୂପା ଦେଖାଯାଉଛି, ପ୍ଲଟ ଦେଖାଯାଉଛି, ସେତେବେଳେ ଭିଜିଲାନ୍ସ ତ ନିହାତି ଭାବରେ ଭିଜିଲାନ୍ସ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏବଂ କିଭଳି ଭାବରେ ଇଏ କେତେ ଟଙ୍କା କୁଣ୍ଟି ଖାଇଛନ୍ତି ବା ଇଏ ସ୍ଥିରା ପୁରା ଗୋଟିଏ ଗୋଟିଏ ବର୍ତ୍ତମାନ ତାଲିକା ପ୍ରସ୍ତୁତ କରୁଛି ଭିଜିଲାନ୍ସ। ଯଦି କହିବା ଇଏ ବାବୁ କେତେ ଟଙ୍କା ଖାଇଥିଲେ, ଇଏ ଗୋଟିଏ ଗୋଟିଏ ହିସାବ ରହିଛି। କେବଳ ଟଙ୍କା ନୁହେଁ, ପାଖରେ ସଉକ କରିବା ପାଇଁ ରଖିଥିଲେ କୁଆଡ଼େ ଖେଳଣା ବନ୍ଧୁକ। ଆପଣ ଦେଖୁଥିବେ, ଇଏ ଚିତ୍ର ହେଉଛି ସେଇ ବନ୍ଧୁକର, ଯେଉଁ ବନ୍ଧୁକ ଦେଖିଲେ ସତ ସତିକା ବନ୍ଧୁକ ଲାଗୁଛି। ହୁଏତ ଇଏ ବାବୁ ହୁଏତ ସାଧାରଣ ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଥିଲେ ଏବଂ ସେଥିପାଇଁ ସତ ସତିକା ମିଛ ବନ୍ଧୁକ ରଖି ହୁଏତ ଲୋକମାନଙ୍କୁ ଡରଉଥିଲେ ବା ଭୟଭୀତ କରାଉଥିଲେ। ଏବଂ ଏ ଟଙ୍କାର ହିସାବ ଦେଖିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ, ନିଶ୍ଚିତ ଭାବରେ ଭାବିବାକୁ ବାଧ୍ୟ ହେବେ ବାବୁ କେତେ ଟଙ୍କା ମାରି ଖାଇଛନ୍ତି। ଇଏ ବାବୁ ଜଣକ ନିଶ୍ଚିତ ଭାବରେ କହିପାରିବା ବାରଙ୍ଗ ତହସିଲ ଅଞ୍ଚଳର ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟରତ ଜିତେନ୍ଦ୍ର ପଣ୍ଡା। ନା ସିନା ଜିତେନ୍ଦ୍ର, କିନ୍ତୁ ଏ ସବୁ କାମ କେ ପୁରା କଳା ଅନ୍ଧାର। ଯଦି କହିପାରିବା, ଏ ଅନ୍ଧାରି ଭିତରେ ଅନ୍ଧାରି ବିଜେ କରନ୍ତି ବାବୁ। ବାବୁଙ୍କର ଇଏ ଗୋଟିଏ ଗୋଟିଏ ସଉକ, କିଭଳି ଭାବେ କୋଟି କୋଟି ଟଙ୍କା ଲୋକଙ୍କ ଠାରୁ ଖାଇବେ ଏବଂ ଏ ଟଙ୍କାରେ ଅଏସ କରିବେ, ବିଦେଶ ବୁଲିବେ, ନିଜ ଘର ପାଇଁ ସାମଗ୍ରୀ କିଣିବେ, ଅତ୍ୟାଧୁନିକ ଇଣ୍ଟେରିୟର କାମ କରିବେ, ନୂଆ ନୂଆ ଡିଜାଇନର ଲାଇଟ୍ ଲଗାଇବେ ଏବଂ ନିଜ ଆସବାବପତ୍ର ପାଖରୁ ଆରମ୍ଭ କରି ନିଜ ସଉକ ପାଇଁ ଇଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। ଆପଣ ଦେଖୁଥିବା ଏ ଭିଜୁଆଲ, ନିଶ୍ଚିତ ଭାବରେ ହୁଏତ ଆପଣ ଭାବୁଥିବେ ଇଏ କୋଉ ବ୍ୟାଙ୍କ ଭିତରର ଟ୍ରେଜେରୀର ଦୃଶ୍ୟ। ଇଏ ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ କେଉଁଭଳି ଭାବରେ ଥାକ ପରେ ଥାକ ଟଙ୍କା ସଜାଯାଇଛି ଏବଂ ଭିଜିଲାନ୍ସ ଯାର ଗୋଟିଏ ପରେ ଗୋଟିଏ ବିଡ଼ା ବର୍ତ୍ତମାନ ନିଜ ବ୍ୟାଗ ଭିତରେ କାଉଣ୍ଟ କରି ପୁରଉଛି। ଏବଂ ଯଦି କହିବା, ଇଏ ବାବୁ ଜଣଙ୍କର ବର୍ତ୍ତମାନ ଚାରି ଚାରିଟି ଜାଗାରେ ବର୍ତ୍ତମାନ ରେଡ୍ ପଡ଼ିଛି। ଗୋଟିଏ ଯଦି କହିବା, ଦୁଇଟି ବଡ଼ଗଡ଼ ଅଞ୍ଚଳର ଥିବା ବେଳେ ଅନ୍ୟ ଏକ ଖୋର୍ଦ୍ଧା ସାନପଲ୍ଲୀ ଅଞ୍ଚଳର ଏବଂ ଅନ୍ୟ ଯେଉଁ କଥା କୁହାଯାଉଛି ତହସିଲ ବାରଙ୍ଗ ବା ବାରଙ୍ଗ ଅଞ୍ଚଳ ଯେଉଁ ଅଫିସ ରହିଛି, ଅଫିସ ଚାମ୍ବର ଶ୍ରୀ ଜିତେନ୍ଦ୍ର କୁମାର ପଣ୍ଡା, ଆଡିସନାଲ ତହସିଲଦାର। ଯଦି କହିବା, ଇଏ ବାରଙ୍ଗ ଅଞ୍ଚଳର ଯେଉଁ ବାବୁ ରହିଛନ୍ତି, ଇଏ କିଭଳି ଭାବେ ଲୋକଙ୍କୁ ଚୁନା ବୋଳୁଥିଲେ, କିଭଳି ଭାବେ ଲୋକଙ୍କୁ ଜମି କରାଇଦେବା କଥା କୁହାଯାଉ, ପଟ୍ଟା କରାଇଦେବା କଥା କୁହାଯାଉ, କିଭଳି ଭାବେ କେତେ ଟଙ୍କା ମାରି ଖାଉଥିଲେ, ବର୍ତ୍ତମାନ ତାର ହିସାବ ନିକାଶ ବା ଅଙ୍କ କଷୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଚାରି ଚାରିଟି ଜାଗାରେ ବାବୁଙ୍କର କଳା ସାମ୍ରାଜ୍ୟ ଖୋଲା ଯାଉଛି। କେତେ ଟଙ୍କା ବାବୁ ଖାଇଛନ୍ତି ତାର ଗୋଟିଏ ପରେ ଗୋଟିଏ ତନଖି କରାଯାଉଛି ବା ବର୍ତ୍ତମାନ କମ୍ପ୍ୟୁଟର ସାହାଯ୍ୟରେ ସବୁ ହିସାବ ନିକାଶ କରାଯାଉଛି। କେବଳ ଟଙ୍କା ନୁହେଁ, ସୁନା ଗହଣା ପାଖରୁ ଆରମ୍ଭ କରି ପ୍ଲଟ ପର୍ଯ୍ୟନ୍ତ ଇଏ ସବୁଥିରେ ବାବୁ ଥିଲେ ପାରଙ୍ଗମ। କିଭଳି ଭାବେ ଟଙ୍କା ଖାଇ ପ୍ଲଟ କିଣିବା କଥା କୁହାଯାଉ ବା ଅନ୍ୟ କୌଣସି ସାମଗ୍ରୀ କଥା କୁହାଯାଉ ବା ସୁନା ରୂପାର ବା ଅଳଙ୍କାର କଥା କୁହାଯାଉ, ଇଏ ଅଳଙ୍କାର କିଣି ବାବୁ ଅଏସ କରୁଥିଲେ। ନିଜ ପରିବାର ଲୋକଙ୍କୁ ଅଏସ ଜୀବନ ଯାପନ ଦେବା ପାଇଁ ସାଧାରଣ ଲୋକଙ୍କ ରକ୍ତ ଚୁଷୁଥିଲେ। ରକ୍ତ ଚୁଷି ଇଏ ବାବୁ ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ। ଆପଣ ଦେଖୁଥିବା ଇଏ ଭୁବନେଶ୍ୱର ବରଗଡ଼ ଅଞ୍ଚଳର ଦୁଇ ମହଲା ଘର ଦେଖିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ସିଧାସଳଖ ଭାବରେ ଆପଣ ଜାଣିପାରୁଥିବେ କିଭଳି ଭାବେ ବାବୁ ଇଏ ଟଙ୍କା ପୋତି ଖାଉଥିଲେ, କିଭଳି ଭାବେ ବାବୁ ଗୋଟିଏ ପରେ ଗୋଟିଏ ଜାଗାରେ ନିଜର ଆଧିପତ୍ୟ ବିସ୍ତାର କରୁଥିଲେ। ଏବଂ ପୁରା ତମାମ ଘଟଣା ଯଦି କହିବା, ଇଏ ବାବୁ ଜିତେନ୍ଦ୍ର ପଣ୍ଡା କେବଳ ଆଜି ଯଦି କଥା କହିବା, ଗୋଟିଏ ଜିତେନ୍ଦ୍ର ନୁହେଁ, ଦୁଇ ଦୁଇଟି ଜାଗାରେ ଜିତେନ୍ଦ୍ରଙ୍କ ଉପରେ ଭିଜିଲାନ୍ସର କବ୍ଜା ପଡ଼ିଛି। ତେଣୁ ସିଧାସଳଖ ଭାବେ କହିପାରିବା, ଇଏ ମହଲା ମହଲା ଘର ଦେଖିଲେ ବା କିଭଳି ଭାବେ ଏ ଘର କାମ କରାଯାଇଛି, କିଭଳି ଭାବେ ଘର, ଗୋଟିଏ ଘର ନୁହେଁ, ଏ ଦୁଇ ଦୁଇଟି ଘର ଭୁବନେଶ୍ୱର ଅଞ୍ଚଳର ଏବଂ ଦୁଇ ଦୁଇଟି ଜାଗା ଯଦି କଥା କହିବା, ବର୍ତ୍ତମାନ ଚାରୋଟି ଜାଗାରେ ଯେତେବେଳେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଚଢ଼ଉ କରିଛି, ସେତେବେଳେ ଆପଣ ଜାଣିପାରୁଥିବେ ଇଏ ବାବୁ କିଭଳି ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ଏବଂ ପୁରା ତମାମ ଘଟଣା ଯଦି କହିବା, ଇଏ ଗୋଟିଏ କଥା ନୁହେଁ। ସାମ୍ନା ଜାଗା ଯଦି କଥା କହିବା, ଇଏ ସାମ୍ନା ଜାଗା ବି କୁଆଡ଼େ ବାବୁଙ୍କର ରହିଛି। ତେବେ ଜିତେନ୍ଦ୍ର ପଣ୍ଡାଙ୍କୁ ଭିଜିଲାନ୍ସ ଯେତେବେଳେ ଟ୍ରାପ୍ କରୁଛି, ସେତେବେଳେ ବାବୁଙ୍କର ଗୋଟିଏ ପରେ ଗୋଟିଏ ହିସାବ ଖୋଲୁଛି, ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ତେବେ ବାବୁଙ୍କ ଗୁମର ଖୋଲିବା ପରେ କେତେ ବାବୁ ବର୍ତ୍ତମାନ ପେଟକୁ ନେଇଛନ୍ତି ଆଉ କେତେ ବାବୁ ନିଜ ପରିବାରଙ୍କ ପେଟକୁ ନେଇଛନ୍ତି, ଏହାର ଗୋଟିଏ ଗୋଟିଏ ତମାମ ହିସାବ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଜିତେନ୍ଦ୍ର ପଣ୍ଡାଙ୍କୁ ଯେତେବେଳେ ଭିଜିଲାନ୍ସ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି, ପୁରା କଳା ସାମ୍ରାଜ୍ୟର ଚିଠା ପ୍ରସ୍ତୁତ କରୁଛି, ହୁଏତ ବାବୁଙ୍କ ପାଇଁ ତ ଜେଲ ଚାରିକାନ୍ଥ ନିଶ୍ଚିନ୍ତ କହିପାରିବା। କିନ୍ତୁ ବାବୁଙ୍କର କେତେ ପୋତା ଧନ ରହିଛି, ତାହାର କେତେ ଦୂର ସଠିକ ରୂପାୟନ କରିପାରୁଛି ଭିଜିଲାନ୍ସ, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।